Hey guys, welcome back to my channel Richa Sahu Lifestyle. ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଆଉ ମୁଁ ବି ଆଜି ଯାଉଛି ମନ୍ଦିର।
ସାଙ୍ଗମାନେ, ମୁଁ ରୁମ୍ରେ ପୂଜା ସାରି ଦେଇଛି। ଏଠି ଝୁଣା ଦେଇ ଦେଇଥିଲି, ସେଇଥିରେ ଆଳତି ବି ଦେଇଦେଇଛି ଝୁଣା ଦେଇ ସାରିବା ପରେ ସେଇଥିରେ। ତ ଦେଖୁଥିବେ, ମୁଁ ପୁରା ପୂଜା ସାରି ଦେଇଛି। ଏବେ ଟାଇମ୍ ଆସିକି ହେଇଯାଇଛି 5:30 ପ୍ଲସ୍, ତ 5:45 ସେମିତି ହେଇଥିବ। ତ ମୁଁ ପୂଜା ତ ସାରି ଦେଇଛି, ବାସ୍ ସିଏ ଉଠିକି ଗାଧେଇ ସାରିଲେଣି ବି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଆମେ ଏବେ ବାହାରିବୁ ମନ୍ଦିର ଯିବା ପାଇଁ।
ଯେହେତୁ ମୋ ଭାଇ ଶ୍ରାବଣ ମାସରେ ବୋଲବମ୍ ଯାଏ, ମୋ ମା ତା ପାଇଁ ମାନସିକ ରଖିଥିଲା, ତ ସେ ଯାଏ ସବୁବେଳେ। ତ ମୁଁ ସେ ଏ ବର୍ଷ ଯାଇପାରିବନି, ତ ସେଥିପାଇଁ ମୁଁ ଯାଉଛି ତା ପାଇଁ ମନ୍ଦିର। ଆଉ ଠିକ୍ ଅଛି, ରୁହ। ତ ମୁଁ ମନ୍ଦିର ଯାଉଛି, ତା ପାଇଁ ପୂଜା କରିକି ଆସିବି। ପୂଜା କରିବା, ତାପରେ ଆପଣମାନେ ବି ଆସନ୍ତୁ। ସମସ୍ତେ ଯାଇଥିବେ, ମୁଁ ଜାଣିଛି। ଗାଁରେ ଥିଲେ, ଆମ ଗାଁରେ ଯେତେବେଳେ ଆମେ ଝିଅ ବେଳେ ଥିଲୁ, ଆମ ଗାଁ ପାଖରେ ରଣେଶ୍ୱର ମା ଠାକୁର ମାନେ ମନ୍ଦିର ଅଛି, ତ ସେଇଠିକି ଆମେ ଯାଉ। ଆଉ ଶ୍ରାବଣ ମାସରେ ସବୁ ବୋଲବମ୍ ଯେତେ ବି ଆସନ୍ତି, ଆମ ପୁଅ କରିଥାଏ, ତ ଆମେ ବି ଯାଉ। ଆଉ ସେଠି ପୂଜା କରାହୁଏ ଦର୍ଶନ ସରିଲା ପରେ। ଆଉ ମାନେ ପ୍ରସାଦ ବନାଯାଏ, ଅରୁଆ ଅନ୍ନ, ଡାଲମା, ଦହି ବାଇଗଣ କି ଖଟା, ଯେକୌଣସି ଯାହା ବି। ମନ୍ଦିର ଖାଦ୍ୟ ତ ପୁରା ମସ୍ତ, ଅମୃତ ସହ ସମାନ, ପୁରା ଅମୃତ ତ ଆଉ ଅମୃତ ସହ ସମାନ କ'ଣ। ତ ଆମେ ଯାଉ, ଭଲ ମସ୍ତି ହୁଏ, ମଜା ହୁଏ। ତ ଛାଡ଼, ସେ ସମୟ ତ ଗଲାନି, ଏବେ ବି ଯାହା ଅଛି ଭଲ ଅଛି। ତ ଚାଲ ଯିବା ଆଜି ମନ୍ଦିର। ତ ଆମେ ଚାଲିଲୁ। ଆଉ ଝିଅକୁ ନା ଆମ ଆଡ଼େ ଅଛି, ବର୍ଷେ ନହେଲେ ମନ୍ଦିର ନିଅନ୍ତିନି। ତାର ପୂଜା ମାନେ ପ୍ରଥମ ଚୁଟି ନ ପଡ଼ିକି ଇଏ ନ କଲା ଯାକେ ତ ସିଏ ଯିବନି, ତାକୁ ତଳେ ଆମେ ଛାଡ଼ିଦେବୁ। ଯାଇ ହଉ, ଦିଦି ସବୁବେଳେ, ମୁଁ ବି ଯୁଆଡ଼େ ବି କିଛି ଯାଏ, ତାକୁ ନ ନେଇକି ଯିବାକୁ ପଡ଼େ। ତ ଦିଦି ତାକୁ ଦୁଇ ଜଣ ଯାକ ସିଏ ରଖନ୍ତି, ସମ୍ଭାଳି ନିଅନ୍ତି। ତ କିଛି ନାହିଁ, ବଡ଼ କଥା। ମାନେ ବାହାର ଜାଗାରେ ଜଣେ ଛୁଆଟାକୁ ରଖିକି ରଖୁଛନ୍ତି, ସେଇଟା ବଡ଼ କଥା। ସେମାନେ ରଖିଦିଅନ୍ତି, ସେମିତି କିଛି ନାହିଁ। ତ ଆମେ ଯାଉ ଯିବୁ, ଜଲ୍ଦି ଆସିଲେ ପୂଜା କରି ପୁଣି ସେ ଡ୍ୟୁଟି ଯିବେ। ଆଜି ତ ସୋମବାର, ଛୁଟି ନାହିଁ। ତ ବେଲପତା है ना?
ये लीजिए, चल रहा है बेस्ट।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଝାଳ ବସି ସାରିଲାନି। ତ ଆମେ ମନ୍ଦିରରୁ ପୂଜା ସାରିକି ଆସି ସାରିବା ପରେ ବାଜି ଯାଇଥିଲା ନିହାତି ପାଖାପାଖି 7:45 ହେଇଯାଇଥିଲା। ତ ଇଏ 9ଟା ବେଳକୁ ଖାଇବେ, ପୁଣି 9:30, 10:15ରେ ଡ୍ୟୁଟି ଯିବେ। ତ ମୁଁ ରୋଷେଇ ହିଁ କିଛି ଆରମ୍ଭ କରିନଥିଲି। ତ ମୋତେ ପୁଣି ଫଟାଫଟ ରୋଷେଇ କରିବାର ଥିଲା। ତ ମୁଁ କହିଲି ଠିକ୍ ଅଛି, ଆଜି ତ ସୋମବାର ମନ୍ଦିର ଯାଇଛି, ଅରୁଆ ଭାତ, ଡାଲମା, ଟମାଟୋ ଖଟା କରିଦେବା। ପୁଣି ତାଙ୍କ ପାଇଁ ପରଟା ବନେଇବାର ଅଛି, ସେ ନେବେ ଟିଫିନ୍। ତ ମୁଁ କହିଲି କାମ ସବୁ ସାରିଦେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ କାମ ସାରିଦେଇଛି। ତ ଏଇଟା ଅରୁଆ ଭାତ ପୁରା ବନେଇ ଦେଇଛି। ଏଇଟା ଘରୁ ଗାଁରେ ଯେଉଁ ଅରୁଆ ଚାଉଳ, ସେଇ ଅରୁଆ ଚାଉଳଟା ଏଇଟା। ତ ମୁଁ ଝିଅ ପାଇଁ ଜୁସ୍ ବନେଇଲି, ଆପଲ୍ ଜୁସ୍ ପିଇବା ପାଇଁ ତା ପାଇଁ। ତ ଜୁସ୍ ବନେଇବା ଭିତରେ ଭାତ ହେଇଯାଇଥିଲା। ମୁଁ କହିଲି ଡେକ୍ଚିରେ ରଖିଲେ ମାନେ ଅରୁଆ ଭାତଟା ବି ଗରମରେ ରହିଲେ ବେଶୀ ଆଉ ହେଇଯାଏ ନା। ତ ମୁଁ ତାକୁ ଥାଳିରେ, ପ୍ଲେଟ୍ରେ ବାହାର କରିଦେଇଛି ଆଉ ଲେମ୍ବୁ ଲୁଣ ଚିପୁଡ଼ି ଦେଇଛି। ତ ଅରୁଆ ଭାତ ମୋର ରେଡ଼ି। ଆଉ ତାପରେ ଡାଲମା ବି କରିଦେଇଛି, ଦେଖିପାରୁଥିବେ, ବିନା ପିଆଜ ରସୁଣ ଛୁଙ୍କ ଖାଲି ଦେଇଛି, ଭୃସଙ୍ଗ ପତ୍ର ଆଉ ଅଦା ଟିକେ ଛେଚିକି ଦେଇଛି। ହରଡ଼ ଡାଲି ଡାଲମାଟା କରିଛି। ଆଉ ଡାଲି କମ୍ ପକେଇଛି, କହିଲି ପରିବା ବେଶୀ ପକେଇଦେବି, ଡାଲି କମ୍ ବସେଇଛି ପକେଇଛି। ତ ଗୋଟେ ପ୍ରକାର ଡାଲମା ହେଇଯାଇଛି। ଆଉ ବେଶୀ ଡାଲି ପକେଇନି, ସେଥିପାଇଁ ଡାଲି ଦେଖାଯାଉନଥିବ, ପରିବା ବେଶୀ ଦେଖାଯାଉଥିବ। ଭାବିଲି ଟମାଟୋ ଖଟା ଟିକେ ବନେଇଦେବା। ଅରୁଆ ଭାତରେ ଟମାଟୋ ଖଟା ତ ଭଲ ଲାଗେ ନା। ତ ଏଇଟା ଟମାଟୋ ଖଟା କରୁଛି। ତ ସିଝେଇ ଦେଇ ଟମାଟୋ ସିଝି ଯାଉ, ତାପରେ ଚିନି ପକେଇଦେବି। ଆଉ ତ କିଛି ନାହିଁ, ଅଦା ଟିକେ ଖାଲି ଛେଚିକି ପକେଇ ଦେଇଛି ଫୁଟଣ ଦେଇକି। କାମ ଏବେ ଆସିକି ବାଜିଗଲାଣି 9ଟା ବାଜିବ, ଆହୁରି ଅଛି 10-15 ମିନିଟ୍। ଆଉ ଏଇଠି ଅଟା ବି ଚକଟି ଦେଇଛି, ଯାଉ ତାଙ୍କ ପାଇଁ ପରଟା ବନେଇଦେବି। ତ ଚାଲ, ତାପରେ କ'ଣ କରୁଛି। ତ ସବୁ କାମ ସରୁ, ସେ ଖାଇକି ଡ୍ୟୁଟି ଯାଇସାରନ୍ତୁ। ଯଦି ଟାଇମ୍ ମିଳେ, ଝିଅର ପୁଣି କାମ ଅଛି, ତାକୁ ଗାଧେଇବି, ତା ପାଇଁ ଖାଇବା ରେଡ଼ି କରିବି, ତା କାମ କରିବି। ତ ଯଦି ଟାଇମ୍ ମିଳେ, ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି, ଭିଡ଼ିଓ କଣ୍ଟିନ୍ୟୁ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, କାମ ସବୁ ସରିଯାଉ ଫାଷ୍ଟ। ଆଉ ଏଇ ଯେଉଁ ଥଣ୍ଡା, କାଲି ତ ବର୍ଷା ଚାଲିଥିଲା, ତାପରେ ମୁଣ୍ଡ ଫୁଣ୍ଡ ମୁଁ ଧୋଇ ଦେଇଛି, ଥଣ୍ଡା ଟିକେ ହେଇଯାଇଛି। ଝିଅକୁ ବି ଥଣ୍ଡା ହେଇଯାଇଛି। ତାକୁ ତ ଏମିତିରେ ବି ତା ଦେହ ଟିକେ ଉଷୁମ ରୁହେ, ମାନେ ଏମିତି ଉଷୁମ ଜଷ୍ଟ ଟିକେ ରୁହେ, କିନ୍ତୁ ଟିକେ ଅଧିକା ହେଇଯାଇଛି। କ'ଣ ପାଇଁ ନା ମୁଁ କାଲି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ସଫାସୁତୁରା ସବୁ କରିଛି ଯେଉଁ, ତ ତାକୁ ବି ଟିକେ ଥଣ୍ଡା ହେଇଯାଇଛି। ଆଉ ଯେଉଁ ମୁଁ ଏବେ ଡାଲମା ଫୁଟେଇଲି, ସେ ଯେଉଁ ଛୁଙ୍କ ଦେଇଦେଇଛି ନା, ଲଙ୍କା ଫୁଟେଇ ଦେଇଥିଲି, ଯେଉଁ ଛୁଙ୍କ ଛିଙ୍କି ଛିଙ୍କି ମୋତେ ପୁରା ଥଣ୍ଡା ବେଶୀ ଜୋରସେ ହେଇଗଲାଣି। ତ କାମ ସବୁ ସାରିଦିଏ, ସେ ଠିକ୍ ଟାଇମ୍ରେ ପୁଣି ଡ୍ୟୁଟି ହଁ ଯାଉଛି। ପୁଣି ଝିଅ ସେପଟେ କ'ଣ ଇଏ ହେଲାନି।
ମୁଁ ସବୁ କାମ ସାରିକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। କେବେ ବାଜା ପଡ଼ିଯିବ, ଦେଖିନେ ଯା। ପଲେଇଲେ ବାବା। बहुत ଖୋଲା होता है। ଗଲେନି, କେତେ ବାଟ ପଳେଇଲେନି। ଖରା ଆଜି ପ୍ରବଳ ନା ମାମା? କାଲି ଭଲ ଛାଉଥିଲା, ଆଜି ଖୋଲା ହଉଛି କିଲେ। ଆଉ ହନୁ ସିଗାଣି ବାହାରୁଛି, ଥଣ୍ଡା ପ୍ରବଳ ହେଇଯାଇଛି। ନା ନା ନା, ପାଟ ପଡ଼ା। ତ ସିଏ ଖାଇକି ଗଲେ ତ ଭାରି ଡ୍ୟୁଟି ବାହାରି ଗଲେ। ତ ଝିଅ ଏଇଠି ଖେଳୁଛି, ସେ ବି ସକାଳୁ ଖାଇଛି। ପାଟିରେ ପୁରାନା, ପାଟିରେ ପୁରାନା। ସକାଳେ ଛତୁଆ ଖାଇଲା ତାର, ତାପରେ ଆପଲ୍ ତାର ଜୁସ୍ଟା ବାହାର କରିକି ପିଇଥିଲା, ପୁଣି ଖାଉଛି, ପାଣି ବି ପିଉନି, ପାଣି ସେତେ ପିଉନି। ତାପରେ ଆଳୁ ସିଝା, ଅମୃତଭଣ୍ଡା ସିଝା ଏସବୁ ଖାଇଛି। ତ ସେ ତ ଖେଳୁଛି, ତାକୁ ବି ଥଣ୍ଡା ହେଇଯାଇଛି ଟିକେ। ତ ଏଇଟା ତୋର, କେତେ ଥର ପକେଇ ଦଉଛୁ? ମାମା ଖାଲି ତତେ ଦଉଥିବ କି? ନା ନା, ପାଟି ନାହିଁ, ପାଟିରେ ନାହିଁ, ଛି ଛି। ଦେଖ ଦେଖେ। ଆଚ୍ଛା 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 ଆଚ୍ଛା, ଇଏ ମାମା ଲୋ, ମାମା ପାଖକୁ ପଳେଇ ଆସୁଛୁ। ଓଲୋ ମୋ ଧନଟା, ଓଲୋ ମୋ ଧନଟା, ଓଲୋ ମୋ ସୁନାଟା, ଓଲୋ ମୋ ଧନଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବହୁତ ଗରମ ହେଉଛି, ଖରା ହେଉଛି ପ୍ରବଳ। ତ ବାସ୍, ଆଜି ସକାଳେ ଯାହା ସବୁ ଭିଡ଼ିଓ ବନେଇଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ମୋର ତ ମୋବାଇଲ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ଜାଣିଥିବେ, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି। ମୁଁ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ କାବୁଲି ବୁଟ ଆଳୁ ତରକାରୀ କରିଥିଲି, ତ ତାର କେମିତି ସିଝେଇଲି, ମସଲା କଲି, ତାର ସବୁ ଭିଡ଼ିଓ ବନେଇଥିଲି। ହେଲେ ମଝିରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି। ମୁଁ ଆଉ ଏତେ ଧ୍ୟାନ ଦେଇନି କି ମଝିରେ ଯେଉଁ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ତ ସେତେବେଳେ ଭିଡ଼ିଓରେ କଟି ଯାଇଥିବ ବୋଲି। ତ ମୁଁ ବି ମାନେ ଜାଣିପାରିଲିନି। ମୁଁ ଭାବିଲି ହଁ କଟିଯାଇଛି, ଭିଡ଼ିଓ ଥିବ। ମୋର ଆଉ ଏତେ ମୁଣ୍ଡକୁ ନେଇନି ଯେ ମଝିରେ ଯେଉଁ ସୁଇଚ୍ ଅଫ୍ ହେଇଯାଇଛି તે ଭିଡ଼ିଓ ବି କଟି ଯାଇଥିବ ଯାହା ବନେଇଥିଲି। ସେଟା ପୁରା ଲଙ୍ଗ ଭିଡ଼ିଓଟେ। ରହ ମା, କ'ଣ କହୁଛୁ, କ'ଣ କହୁଛୁ? ତ ଲଙ୍ଗ ଭିଡ଼ିଓଟେ ହେଇଥିଲା। ମୁଁ ପୁରା ଫାଷ୍ଟରୁ କ'ଣ କ'ଣ କେମିତି ମଟର ବୁଟ ଆଳୁ ସିଝେଇଥିଲି, ତାପରେ କେମିତି ମସଲା କଷିଲି, ତାର ସବୁ ଜିନିଷ ମୁଁ ସେଇଥିରେ ଭିଡ଼ିଓ ବନେଇଥିଲି। ବଟ୍ ମଝିରେ ଷ୍ଟପ୍ କରିଦେଇଥିଲି, ଆସିଥିଲି। ତ ସେଇ ସମୟରେ ସୁଇଚ୍ ଗଲାବେଳକୁ ଦେଖିଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ହେଇକି ପୁଣି ସାଙ୍ଗେ ସାଙ୍ଗେ ଅନ୍ ହେଉଛି। ତ ତାପରେ ମୁଁ କହିଲି ଥିବ, ମୁଁ ଆଉ ଏତେ ନାହିଁ। ମୁଁ ଯେତେବେଳେ ଏଡ଼ିଟିଂ କରିବା ପାଇଁ ବସିଲି, ଦେଖିଲା ବେଳକୁ କ'ଣ ହେଉଛି ମାମା ଲୋ ଆସିବୁ, ତ ସେ ଭିଡ଼ିଓ ନାହିଁ, କଟି ଯାଇଛି। ତ ଏମିତି ମୁଁ ବି ଆଉ ଏବେ କିଛି ଭିଡ଼ିଓ ବନେଇ ପାରିବିନି। ମୋ ମୋବାଇଲ କେତେବେଳେ ବି ସୁଇଚ୍ ଅଫ୍ ହେଇଯିବ ତା ଠିକ୍ ନି। ତ ମୁଁ ଆଜି ଯେତିକି ବି ଭିଡ଼ିଓ ବନେଇଛି ଏବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତାପରେ ମଝିରେ ସୁଇଚ୍ ଅଫ୍ ହେଇଯାଉଛି, ଏଡ଼ିଟିଂ କରିନା ଅପଲୋଡ଼ କଲା ବେଳକୁ ଟାଇମ୍ ବି ହେଇଯିବ। ଝିଅର ବି ବହୁତ ସାରା କାମ ଅଛି, ସେ ଗାଧୋଇବ, ତା ପାଇଁ ଆହୁରି ଖାଇବା, ତା ଲଞ୍ଚ ବନେଇବାର ଅଛି। ନାଇଁ କି? ତମେ ଆଜି ଲଞ୍ଚରେ କ'ଣ ଖାଇବ କି? ଖେଚୁଡ଼ି ଖାଇବ ମାମା, ଖେଚୁଡ଼ି। ତ ମୋ ପାଇଁ ତା ପାଇଁ ବି ମୋର ଟାଇମ୍ ଦେବାର ଅଛି ବହୁତ। ଛୁଆକୁ ତ ଏବେ ତ ସେ କଥା କହିବ ଆସ୍ତେ ଆସ୍ତେ ଶିଖିଲାଣି, ତାକୁ ବି ବହୁତ ଜିନିଷ ଶିଖେଇବାର ଅଛି, କଥା ସବୁ ଜିନିଷ, କ'ଣ ଡାକିବା ଜିନିଷ। ନାଇଁ ନାଇଁ, ବାହାର କରିଦେ ବାଟରୁ। ତ ଆଉ ଟାଇମ୍ ହେବନି। ତାପରେ ତାଙ୍କ ମୋବାଇଲ ଅଛି ବୋଲି ମୁଁ ସବୁ, ସେ କାଲି ରବିବାର ଛୁଟି ଥିଲେ, ତ ସେଥିପାଇଁ ତାଙ୍କ ମୋବାଇଲରେ ସବୁ ଭିଡ଼ିଓ ବନେଇଥିଲି। ମୋ ମୋବାଇଲରେ କିଛି ବନେଇଥିଲି। ସେ ଯେତେବେଳେ ତଳକୁ ଯାଇଥିଲେ ପାର୍ସଲ କ'ଣ ଗୋଟେ ରିଟର୍ନ କରିବା ପାଇଁ, ତ ସେତେବେଳେ ହିଁ ମୁଁ ମୋ ମୋବାଇଲରେ ବନେଇଥିଲି। ତ ସେଇ ଭିଡ଼ିଓଟା ହିଁ ଡିଲିଟ୍। କିଛି ନାହିଁ, ଯାହା ବି ଅଛି ସେତିକିରେ କରିବେ। ମୁଁ ତ ଆଶା କରୁଛି ଆପଣମାନଙ୍କୁ ନିହାତି ମୋ ଭିଡ଼ିଓଟି ଭଲ ଲାଗୁଥିବ। ତ କେଉଁଠି ମୋର କିଛି ବି ଯଦି ତ୍ରୁଟି ରହୁଛି କି କେଉଁଠି ଆଉ କ'ଣ କଲେ ଟିକେ ଭଲ ଲାଗିବ କି କେଉଁଟା ମୋର ଭୁଲ ରହିଯାଉଛି, ତ ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜି ତ ଆଉ ବେଶୀ କିଛି କଥା ହେଇପାରିବନି। ତ ଠିକ୍ ଅଛି, ଆଜିର ବ୍ଲଗ୍ସକୁ ଆଉ ତାପରେ ହଁ, ଗୋଟେ କଥା ମନେ ନାହିଁ କହିଦେଉଛି। ମନ୍ଦିର ଯାଇଥିଲୁ ନା, ସେଠି ମୁଁ ତ ଭିଡ଼ିଓ ବେଶୀ ବନେଇନି, କିଛି ନାହିଁ। କାଲି ପୂଜା କଲୁ, ଆସିଲୁ। ଆଉ ବହୁତ ଲୋକ ବି ହେଇଥିଲେ। ଆଉ ନିଜେ ନିଜେ ସେଠି ପୂଜା କରିବ ନା, ଆମେ ଯାଇଥିଲୁ, ନିଜେ ନିଜେ ଦେଖିଲୁ, ସମସ୍ତେ ନେଇଥିଲେ କ୍ଷୀର ନେଇକି ଠାକୁରଙ୍କ ମାନେ ଇଏରେ ଚଢ଼ଉଥିଲେ। ଆଉ ବେଲପତ୍ର ଫୁଲ, ମୁଁ ବି ସେଠି ବେଲପତ୍ର ଫୁଲ ହେରିକା ସବୁ କିଣିକି ନେଇଥିଲି। ଆଉ ନିଜେ ନିଜେ ପୂଜା କରୁଥିଲେ, ତ ମୁଁ ବି ନିଜେ ନିଜେ, ସମସ୍ତେ ପୂଜା କରୁଥିଲେ, ଆମେ ବି ନିଜେ ନିଜେ, ମୁଁ ନନା ହେଇକି ନିଜେ ନିଜେ ପୂଜା କରିଦେଇକି ପଳେଇ ଆସିଲି। କିଛି ନାହିଁ, ମନରେ ଭକ୍ତି ଶ୍ରଦ୍ଧାର ସହିତ ଯାହା ବି ଭଗବାନଙ୍କୁ କରିବ, ସେଇଟା ଠିକ୍। ତ ଯେଉଁ ଯେମିତି କହନ୍ତିନି, ଯେଉଁ ଦେଶ ଗଲେ ସେଇ ଫଳ ଖାଇବ, ଠିକ୍ ଯେମିତି ଯେଉଁ ଜାଗାରେ ଯେମିତି ହେଉଛି ପୂଜା ପତ୍ର, ତ ସେମିତି କରିବାର ଅଛି। ତ ଭକ୍ତି ତ ଗୋଟିଏ ମାନେ ଖାଲି ଜିନିଷ କି ଯିଏ ଯେଉଁ ଉପାୟରେ ଭଗବାନଙ୍କୁ ମାନେ ମନେ ପକାଇବା ଦରକାର, ଭଗବାନଙ୍କୁ ସ୍ମରଣ କରିବା ଦରକାର, ନାଇଁ କି? ତ ସେଇ ଜିନିଷଟା ଆଉ ନୁହେଁ ଯେ କେଉଁ ଉପାୟରେ, ଯେ ଯେମିତି ଯେଉଁ ଉପାୟରେ ବି ହଉ କରନ୍ତି, କରୁଛନ୍ତି ତ ଠିକ୍ ନାହିଁ, ଠିକ୍ ଅଛି। ଏବେ ଯେମିତି ଯାହା ହେଲା ଆମେ କରିଦେଲୁ। ତ ମୋ ମାମା ଦୁଷ୍ଟ ହେଉଛି, ତାକୁ ଟିକେ ଧରିବି ନାଇଁ କିଲି? କଣ କହୁଛି କି ମୋ ମାମାଟା ଦୁଃଖ ହଉଛି? ନା, ତାକୁ ମେନ୍ କଥା ଗରମ ପ୍ରବଳ ଲାଗୁଛି, କାରଣ ମୁଁ ପଛରେ ଭଏସ୍ ଆଡ୍ କରିବା ପାଇଁ ଆଉ ହବ କି ନ ହବ ଟାଇମ୍ ମୋ ପାଖରେ। ଦେଖନ୍ତୁ, କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ନାଙ୍ଗୁଲୁ, କେତେ ଝାଳ ତାର ବାରେ। କୁଲର ଲଗେଇବା ପାଇଁ ଯାଉଛୁ କି ତୁ? ନାଇଁ ଲୋ ମାମା, ଆସେ ଆସେ ଆସେ। ଧ। ତ ତାକୁ ଗରମ, କୁଲର ବନ୍ଦ କରିକି ଭିଡ଼ିଓ ବନଉଛି, ତ ତାକୁ ଗରମ ହେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ହିଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍, ଆଜିର ବ୍ଲଗ୍ସ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ସ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।